ନମସ୍କାର, ସୋଲ୍ ଅଫ୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଶାର ଏକ ପାରମ୍ପରିକ ଖାଦ୍ୟ ଚୁଡ଼ା କଦମ୍ବା। ଚୁଡ଼ା କଦମ୍ବା ଓଡ଼ିଶାର ବିଭିନ୍ନ ସ୍ଥାନରେ ହେଉଥିଲେ ମଧ୍ୟ ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ଏବଂ ଚନ୍ଦନପୁରରେ ଏହାର ଚାହିଦା ବହୁତ ବେଶୀ। ତେବେ ଚାଲନ୍ତୁ ଦେଖିବା ଚୁଡ଼ା କଦମ୍ବା କିପରି ପ୍ରସ୍ତୁତ କରାଯାଏ। ମୁଁ ଏଠି ଗୋଟେ ଗିନା କଞ୍ଚା ଚୁଡ଼ାକୁ ନେଇକି ଗୁଣ୍ଡ କରିଦେଇଛି। ଆପଣ ଯଦି ଚାହିଁବେ, ଏଇଠି ଦେଶୀ ଚୁଡ଼ାର ବ୍ୟବହାର ମଧ୍ୟ କରିପାରିବେ। ମୁଁ ଏଠି ଗୋଟେ ତେଜପତ୍ର ନେଇଛି, ବଡ଼ ଅଳେଇଚ, 5ଟାରୁ 6ଟା ଲବଙ୍ଗ, କିଛି ଗୋଲମରିଚକୁ ଗୁଣ୍ଡ କରିକି ନେଇଛି, ଫାଳେ ନଡ଼ିଆକୁ କୋରି ଦେଇଛି ଏବଂ କିଛି ଗୁଡ଼ ନେଇଛି। ଆପଣ ଏଠି ଚାହିଁଲେ ଚିନିର ବ୍ୟବହାର ମଧ୍ୟ କରିପାରିବେ। ସାଧାରଣତଃ ଚୁଡ଼ା କଦମ୍ବାଟା ଟିକେ ମିଠା ହେଇଥାଏ, ତ ଆପଣ ଯେତିକି ମିଠା ପସନ୍ଦ କରନ୍ତି ସେଇ ହିସାବରେ ଗୁଡ଼ କି ଚିନି ନେବେ। ପ୍ରଥମେ ଗୋଟେ କଡ଼େଇକୁ ଗରମ କରିଦେବା। କଡ଼େଇ ଟିକେ ଗରମ ହେଇଗଲେ ଆମେ ଏଥିରେ 2 ଚାମଚ ଘିଅ ଦେବା। ମୁଁ ଏଠି 2 ଚାମଚ ଘିଅ ନେଇଛି। ଆପଣ ଯଦି ଚାହିଁବେ, ନିଜ ଇଚ୍ଛା ଅନୁସାରେ କମ୍ କି ବେଶୀ ଦେଇପାରିବେ। ଘିଅ ଟିକେ ଗରମ ହେଇଗଲେ ତେଜପତ୍ର ଦେବା, ତା ସହିତ ଲବଙ୍ଗ ଏବଂ ଗୋଟା ଅଳେଇଚ ମଧ୍ୟ ପକାଇଦେବା। ଗୋଟା ଗରମ ମସଲାକୁ ଟିକେ ହାଲକା ଭାଜିଦେବା। ଭାଜି ହେଇଗଲା ପରେ ଆମେ ଯେତିକି ଚୁଡ଼ା ଗୁଣ୍ଡ ନେଇଥିବା, ମାନେ ମୁଁ ଏଠି ଗୋଟେ ଗିନା ଚୁଡ଼ା ଗୁଣ୍ଡ ନେଇଛି, ତ ତା'ର ଠିକ୍ 2 ଗୁଣ ପାଣି ମୁଁ ଏଥିରେ ପକାଇବି। ଦେଖନ୍ତୁ, ପାଣି ଏବେ ଆମର ପୁରା ଫୁଟିଗଲାଣି। ଏବେ ଆମେ ନେଇଥିବା ଗୁଡ଼କୁ ଏଥିରେ ମିଶାଇଦେବା। ଦେଖନ୍ତୁ, ଏବେ ଗୁଡ଼ ପୁରା ପାଣି ସହିତ ଭଲରେ ମିଶି ଯାଇଛି। ଏବେ ଆମେ ନେଇଥିବା ଗୋଲମରିଚ ଗୁଣ୍ଡକୁ ଏଥିରେ ପକାଇଦେବା। ମୁଁ ଫାଳେ ନଡ଼ିଆର କୋରା ନେଇଥିଲି, ଏବେ ତାକୁ ମଧ୍ୟ ଏଥିରେ ପକାଇଦେବି। ଏବେ ଆମେ ଗୋଲମରିଚ ଗୁଣ୍ଡ ଏବଂ ନଡ଼ିଆ କୋରାକୁ ଭଲ ଭାବରେ ମିଶାଇ ଦେବା। ମୁଁ ଇନଗ୍ରେଡ଼ିଏଣ୍ଟସ୍ କଥା କହିଲା ବେଳକୁ ଆପଣଙ୍କୁ ଖାଇବା କର୍ପୂର କଥା କହିନଥିଲି, କିନ୍ତୁ ଏଇଠି ଆପଣ ଗୋଟେ ପିଞ୍ଚ ଖାଇବା କର୍ପୂର ପକାଇଦେବେ, ଯେଉଁଥିରେ ଚୁଡ଼ା କଦମ୍ବାର ବାସ୍ନା ଆହୁରି ବହୁତ ସୁନ୍ଦର ଆସିଥାଏ। ଏବେ ଧୀରେ ଧୀରେ ଆମେ ଚୁଡ଼ା ଗୁଣ୍ଡଟିକୁ ପୁରା ପକାଇଦେବା। ତାପରେ ୟାକୁ ବହୁତ ଭଲ ଭାବରେ ଗୋଳେଇ ଦେବା, ପାଣି ସହିତ ପୁରା ଭଲରେ ମିଶାଇ ଦେବା। କଣ୍ଟିନ୍ୟୁଅସଲି ୟାକୁ ଆମେ ଘାଣ୍ଟି ଚାଲିବା। ଧୀରେ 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 କରିକି ସବୁ ପାଣି ଚୁଡ଼ା ଗୁଣ୍ଡ ଗୁଡ଼ା ପାଣିକୁ ପୁରା ଏବଜର୍ବ କରିନେବ। ଦେଖନ୍ତୁ, ସାଇଡ଼୍ରେ ଟିକେ ଟିକେ ଘିଅ ରହିଛି। ମୁଁ ଆପଣଙ୍କୁ କହିଥିଲି, ଯଦି ଆପଣ କମ୍ ଘିଅ ଟିକେ ବ୍ୟବହାର କରିବାକୁ ଚାହାନ୍ତି, ତାହେଲେ ଆପଣ କମ୍ ଘିଅ ବ୍ୟବହାର କରିପାରିବେ। ପୁରା ଭଲ ଭାବରେ ଏହାକୁ ଆମେ ଘାଣ୍ଟି ଦେବା। ଏବେ ଦେଖନ୍ତୁ, ଚୁଡ଼ାକଦମ୍ବା ଆମର ଧୀରେ ଧୀରେ ପୁରା ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ଏବେ ଚୁଡ଼ା ଆମର ବହୁତ ଭଲ ଭାବରେ ରାନ୍ଧି ହେଇଯାଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଚୁଡ଼ା କଦମ୍ବା। ଚୁଡ଼ା କଦମ୍ବାରେ କିଛି ଜାଗାରେ ଛେନା ମଧ୍ୟ ମିଶା ଯାଇଥାଏ। ଯଦି ଆପଣ ଚାହିଁବେ, ଏଥିରେ ଛେନା ମଧ୍ୟ ମିଶାଇ ପାରିବେ।
ଚୁଡ଼ାକଦମ୍ବା ସହିତ ଡାଲମା ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆପଣଙ୍କୁ ଏଇ ଚୁଡ଼ାକଦମ୍ବା ରେସିପିଟି କେମିତି ଲାଗିଲା, ଘରେ ତିଆରି କରନ୍ତୁ ଏବଂ ଆପଣଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ।